ନମସ୍କାର, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଧନ ତାର ଧନକୁ ମୁଁ ଏଇଠି ଉଠେଇକି ତାକୁ ବ୍ରସ୍ କରେଇକି ତାକୁ ଟିକେ ମୁଁ ଏଇଠି ପିଉଛି ଯେଉଁ ମିଶ୍ରି ପାଣି, କାହିଁକିନା ତା ପେଟ ଟିକେ ଗରମ ଥିଲା। ଦେଖନ୍ତୁ, ସେ ମିଶ୍ରି ପାଣି ଟିକେ ପିଇ ଦେଉଛି ଭଲସେ ଭଲସେ ସୁନାଝିଅ ଭଳିଆ। ତାପରେ ସେ ତା ଗଣପତି ବାପାକୁ କାଜୁ ଯେଉଁ ସରି ପିସ୍ତା ବାଦାମ ଯେଉଁ ଖୁଉଛି ତାକୁ। ତାପରେ ମୁଁ ଏଇଠି ରେଡ଼ି ହେଇଯାଇଥିଲି, ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି। ହେଇଯାଇକି ଡାଇରେକ୍ଟ ରୋଷେଇ ଘରକୁ ପଳେଇଥିଲୁ। ଚାଉଳ ତ ଦେଇକି ପଳେଇ ଆସିଥିଲି ନ ଗାଧେଇକି। ତାପରେ ମୁଁ ଏଇଠି ରୋଷେଇ ଘରକୁ ଦେଇ ପଳେଇ ଆସିଛି ଡାଲମାଟା ବଘାରିବି ବୋଲି। ଡାଲମାଟା ଭାତ କରିଥିଲି, ଡାଲମା। ତାପରେ ସକାଳୁ ସକାଳୁ ସେ ତାଙ୍କର ତ ଭୋଜି ଥିଲା ନା, ସେ ତାଙ୍କର ପଳେଇଥିଲେ। ମା ଝିଅ ଆମେ ଖାଇବୁ ଯେହେତୁ ମୁଗର ଗୋଟେ ଡାଲମା କରିଥିଲି, ମୁଗ ଡାଲିର ଡାଲମା ସହିତ ଭାତ, ଭାତ ସହିତ ତା ସହିତ କୋବି ଆଉ ଯେଉଁ କୋବିଟାକୁ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଛଣାଛଣି କରିଦେଇଥିଲି ଏମିତିକା। ଡାଲମା ଛୁଙ୍କ ଦେଇ ସାରିଲା ପରେ ଦେଖନ୍ତୁ, କୋବି ଅଳ୍ପ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛଣାଛଣି କରିଦେଉଛି, କାହିଁକିନା ଧନ ଟିକେ ଡାଲମା ସହିତ କୋବିକି ସେ ଭଲ ଖାଏ, ଯାହା ଯେତିକି ଖାଏ କୋବିଟାକୁ ସେ ଭଲ ପାଏ। ତ ସେଥିପାଇଁ ମୁଁ ଛାଣୁଥିଲି। ତାର ମୋର ତ ଏକୁଟିଆ ଖାଇବୁ ନା, ଛାଣି ଛାଣିକା ଟିକେ ଖାଇ ବି ଦେଉଥିଲି, ମୋତେ ଭଲ ଲାଗେ। ତାକୁ ଖୁଆଇ ସାରିକି ସେ ଖାଇକି ଶୋଇପଡ଼ିଥିଲା। ତାପରେ ମୁଁ ମନେ ଆସି ଲଞ୍ଚରେ ଖାଇ ଦେଇଥିଲି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜମା ଭୁଲିବେନି। ରଖୁଛି, ନମସ୍କାର।